କର୍ଣ୍ଣଙ୍କୁ କାହିଁକି ସୂର୍ଯ୍ୟପୁତ୍ର କୁହାଯାଏ? ଦାନବୀର କର୍ଣ୍ଣ ପଛରେ କ'ଣ ରହିଛି ରହସ୍ୟ? କାହାଠାରୁ କର୍ଣ୍ଣ ଶିକ୍ଷା ଗ୍ରହଣ କରିଥିଲେ? କିଏ ତାଙ୍କୁ ସର୍ବଦା ରକ୍ଷା କରୁଥିଲେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ମହାଭାରତର ମହାନାୟକ ହେଉଛନ୍ତି କର୍ଣ୍ଣ। ତାଙ୍କର କାହାଣୀ ଶୁଣିବାକୁ ମଧୁର ଲାଗିଲେ ବି ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ କଷ୍ଟଦାୟକ। ତାଙ୍କର କାହାଣୀ ଶୁଣିବାକୁ ମଧୁର ଲାଗିଲେ ବି ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ, କଷ୍ଟଦାୟକ। ତାଙ୍କୁ ଦାନବୀର ଏବଂ ସୂର୍ଯ୍ୟପୁତ୍ର ନାମରେ ମଧ୍ୟ ନାମିତ କରାଯାଇଛି। କର୍ଣ୍ଣଙ୍କ ଚରିତ୍ରକୁ ବହୁତ ସମ୍ମାନ ଦିଆଯାଏ। ମାତା କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କର୍ଣ୍ଣ। କୁନ୍ତୀ କୁମାରୀ ଥିବା ସମୟରେ ଦୁର୍ବାସା ଋଷିଙ୍କ ମନ୍ତ୍ରକୁ ପରୀକ୍ଷା କରିବା ପାଇଁ ଭଗବାନ ସୂର୍ଯ୍ୟଙ୍କୁ ଆବାହନ କରିଥିଲେ। ସୂର୍ଯ୍ୟଙ୍କ ଅଂଶରୁ କର୍ଣ୍ଣଙ୍କର ଜନ୍ମ ହୋଇଥିଲା। ଲୋକଲଜ୍ଜା ଭୟରେ କୁନ୍ତୀ କର୍ଣ୍ଣକୁ ନଦୀରେ ଭସାଇ ଦେଇଥିଲେ। ଅଧିରଥ ନାମକ ଜଣେ ସାରଥୀ ଏବଂ ତାଙ୍କ ପତ୍ନୀ ରାଧା ସେ ଶିଶୁଟିକୁ ପାଇଥିଲେ। ସନ୍ତାନ ନଥିବାରୁ ସେମାନେ ନିଜ ପୁତ୍ର ଭଳି କର୍ଣ୍ଣଙ୍କର ଲାଳନ ପାଳନ କରିଥିଲେ। ସେଥିପାଇଁ କର୍ଣ୍ଣଙ୍କୁ ରାଧେୟ ବା ସୁତପୁତ୍ର ବୋଲି ମଧ୍ୟ ସମ୍ବୋଧନ କରାଯାଏ। କର୍ଣ୍ଣଙ୍କ ଜନ୍ମରୁ ଶରୀରରେ ଏକ ରକ୍ଷା କବଚ ଏବଂ କାନରେ କୁଣ୍ଡଳ ପାଇଥିଲେ, ଯାହା ତାଙ୍କୁ ଅଜେୟ କରିଥିଲା। ତା ଛଡ଼ା ସେ ଜଣେ ମହାନ ଦାତା ଥିଲେ। ଦ୍ୱାରକୁ ଆସୁଥିବା କୌଣସି ଯାଚକକୁ ସେ କେବେ ଖାଲି ହାତରେ ଫେରାଉ ନଥିଲେ। ଏପରିକି ନିଜ ଜୀବନ ରକ୍ଷା କରୁଥିବା କବଚ କୁଣ୍ଡଳକୁ ସେ ଛଳନା ପୂର୍ବକ ଭିକ୍ଷା ମାଗିଥିବା ଇନ୍ଦ୍ରଦେବଙ୍କୁ ଦାନ କରିଥିଲେ। ଏହି ତ୍ୟାଗ ପାଇଁ ତାଙ୍କୁ ଦାନବୀର କୁହାଗଲା। କିନ୍ତୁ ମା ବାପାଙ୍କ ପରିଚୟ ପାଇଁ ତାଙ୍କୁ ସମାଜରେ ବାରମ୍ବାର ଅପମାନିତ ହେବାକୁ ପଡୁଥିଲା। ସେ ଯେତେବେଳେ ସମାଜରେ ଅପମାନିତ ହେଉଥିଲେ, ସେତେବେଳେ ଦୁର୍ଯ୍ୟୋଧନ ତାଙ୍କୁ ଅଙ୍ଗ ଦେଶର ରାଜା କରାଇଥିଲେ। ସେଇ ଉପକାର ପାଇଁ କର୍ଣ୍ଣ ସାରା ଜୀବନ ନିଜର କର୍ତ୍ତବ୍ୟ ଓ ବିଶ୍ୱସ୍ତ ହୋଇଗଲେ ଦୁର୍ଯ୍ୟୋଧନଙ୍କ ପାଖରେ। ନିଜକୁ ଜଣେ ବ୍ରାହ୍ମଣର ପରିଚୟ ଦେଇ ବିଦ୍ୟା ଶିକ୍ଷା ଲାଭ କଲେ ଗୁରୁ ପରଶୁରାମଙ୍କ ଠାରୁ ଏବଂ ତାଙ୍କଠାରୁ ଅଭିଶାପ ମଧ୍ୟ ପାଇଥିଲେ। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ କୌରବ ପକ୍ଷରୁ ଲଢ଼ିଥିଲେ କୁରୁକ୍ଷେତ୍ର ଯୁଦ୍ଧରେ। ଯେତେବେଳେ ସେ ଶସ୍ତ୍ରବିହୀନ ଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଅର୍ଜୁନ ତାଙ୍କୁ ବଧ କରିଥିଲେ। କର୍ଣ୍ଣଙ୍କ ମୃତ୍ୟୁ ପରେ ପାଣ୍ଡବମାନେ ଜାଣିଲେ ଯେ ସେ ସେମାନଙ୍କର ବଡ଼ ଭାଇ ଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦାନବୀର କର୍ଣ୍ଣଙ୍କ ବିଷୟରେ ଜାଣିଲେ। କଣ ଆପଣ କହିପାରିବେ କି ମହାଭାରତ ଯୁଦ୍ଧ କେଉଁ ଯୁଗରେ ହୋଇଥିଲା? ଅପସନ୍ 1 ସତ୍ୟ ଯୁଗ, ଅପସନ୍ 2 ଦ୍ୱାପର ଯୁଗ, ଅପସନ୍ 3 ତ୍ରେତୟା ଯୁଗ, ଅପସନ୍ 4 କଳି ଯୁଗ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।